ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ରାମାୟ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। जिस देश में, जिस वेश में, जिस हाल में रहो, जिस
देश में, जिस भेष में, हाल में रहो,
राधा रमण राधा रमण राधा रमन कहो।
राधा रमण राधा राधा रमण कहो।
जिस रोग में, जिस जोग में, जिस भोग में रहो, जिस रोग में, जिस जोग, जिस भोग
में रहो,
राधा रमण राधा रमण राधा रमन कहो।
राधा रमण राधा रमण राधा कहो।
जिस रंग में, जिस ढंग में, जिस संग में रहो,
जिस रंग में, जिस ढंग में रहो,
राधा रमण राधा रमण राधा रमन कहो।
राधा रमण राधा राधा रमण कहो।
जिस काम में, जिस धाम में, जिस गाम में रहो,
जिस काम में, जिस धाम काम में रहो,
राधा रमण राधा रमण राधा रमन कहो।
राधा रमण राधा रमण राधा कहो।
बोलानंद भगवान की ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି।
जय। श्री राम जय राम जय जय राम।
ଆନନ୍ଦ।
श्री राम जय राम जय जय राम।
ବୋଲ ଭକ୍ତ ଭଗବାନ କି ତ ସଜ୍ଜନ ବୃନ୍ଦ, ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି ସାଧୁ ଅସାଧୁ ସ୍ୱର୍ଗ ନର୍କ, ଏ ସବୁଗୁଡ଼ିକ ହେଉଛି ବିପରୀତ ଧର୍ମୀ।
ଜୟ।
ତେଣୁ ଦୁଃଖ ହେଲେ ସୁଖ ଆପେ ଆପେ ଚାଲିଯାଏ, ଦିନ ହେଲେ ରାତି ଆପେ ଆପେ ଚାଲିଯାଏ, ଅସାଧୁ ଆସିଲେ ସାଧୁ ଆପେ ଆପେ ଚାଲିଯାଏ। ତେଣୁ ସ୍ୱର୍ଗକୁ ପାଇବା ପାଇଁ ହେଲେ ନର୍କକୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଦରକାର ସୌଭାଗ୍ୟ, ସ୍ୱଚ୍ଛନ୍ଦ, ଆନନ୍ଦ, ବିତ୍ତ। ଅଭାବ, ଅସୁବିଧା, ନୈରାଶ୍ୟ, ବିଭତ୍ସ କଦାକାର କାହାରିକୁ ଦରକାର ନାହିଁ। ତାହେଲେ ଦିନକର କଥା, ଗୋଟେ ପକ୍ଷୀ ଭାବିଲା, ସମସ୍ତେ ତ ସ୍ୱର୍ଗକୁ ଯାଉଛନ୍ତି, ମୁଁ ବି ଟିକେ ସ୍ୱର୍ଗକୁ ଯିବି। ସେ ଉଡ଼ି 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 ବହୁ କଷ୍ଟରେ ସ୍ୱର୍ଗରେ ଯାଇକି ପହଞ୍ଚିଲା। ସ୍ୱର୍ଗର ପ୍ରାଚୁର୍ଯ୍ୟ, ସ୍ୱର୍ଗର ଐଶ୍ୱର୍ଯ୍ୟ, ସ୍ୱର୍ଗର ବିଭବ ଦେଖି ସେ ତଟସ୍ଥ ହେଇଗଲା। ବାহ, କି ଆନନ୍ଦ, ମାନତେ ହେବେ। କହିଲା, ମାନିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ତପସ୍ୟା ସାଧନା କରି ସ୍ୱର୍ଗକୁ ଆସୁଛନ୍ତି, ଯାଅ ମୁଁ ଠିକ୍ ଆସିଗଲେ। ଆଉ ଠିକ୍ ଏ ସମୟରେ ମଇଁଷ ଉପରେ ବସେ ଯମରାଜ ପହଞ୍ଚିଗଲେ ସ୍ୱର୍ଗରେ। ଯମରାଜ ଦେଖିଲେ ପକ୍ଷୀଟା ବସିଛି, ଆଉ ଏ କପୋତଟା ବସିଛି, ଆଉ ଯେମିତି କର୍କଶ ଦୃଷ୍ଟିରେ ଦେଖିଦେଲେ କପୋତଟାକୁ, ପକ୍ଷୀଟାକୁ। ପକ୍ଷୀ କ'ଣ କଲା, ଯାଇ ଗରୁଡ଼ ପାଖରେ ପହଞ୍ଚିଲା। କହିଲା, ହେ ମହାରାଜ, ଆପଣ ଟିକେ ଦୟା କରନ୍ତୁ, ଯମ ମୋତେ ପୁରା ଥରେ କର୍କଶ ଦୃଷ୍ଟିରେ ଦେଖିଲେଣି, ତେଣୁ ଆପଣ ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ମୋତେ କେମିତି ହେଲେ ଏଇ ଜାଗାରୁ ଯିବାକୁ ପଡ଼ିବ। କହିଲା, କିଛି ଅସୁବିଧା ନାହିଁ। କହିଲା, ଏଇ କଥା, ରାଜାର ତ ପୁରା ଧର୍ମ ହେଲା ପ୍ରଜାମାନଙ୍କୁ ସୁରକ୍ଷା କରିବା, କିନ୍ତୁ ବର୍ତ୍ତମାନ ପୁରା ରାଜାର ଧର୍ମ ହେଲା କ'ଣ ହେଲେ ନିଜେ ପୂରେଇକିରି କିନ୍ତୁ ଭୋଗ ବିଳାସ କରି ପ୍ରାଚୁର୍ଯ୍ୟରେ ଆୟୁଷ କରି ରହିବା। କିନ୍ତୁ ଗରୁଡ଼ କ'ଣ କଲେ, ବୋଲେ ହଉ ଠିକ୍ ଅଛି, ମୋ ଉପରେ ବସ, ମୁଁ ନେଇ ତୁମକୁ ନିରାପଦ ଜାଗାରେ ହିମାଳୟରେ କେତେ ଛାଡ଼ିଦେବି। ପକ୍ଷୀ ବସିଲା ଆନନ୍ଦ ମନରେ ଗରୁଡ଼ ହାତରେ ଚାଲିଲେ। ବୋଲ ସିଆବର ରାମଚନ୍ଦ୍ର କି। କହି ଗରୁଡ଼ ଉଡ଼ି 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 ହିମାଳୟରେ ପହଞ୍ଚିଲେ। ଗୋଟେ ଗୁମ୍ଫା ପାଖରେ ପକ୍ଷୀଟିକୁ ଛାଡ଼ିଦେଲେ। ଛାଡ଼ିଦେଇ ଆସିଗଲେ। ପୁଣି ଆଉଥରେ ସେଇ ଜାଗାରେ ଉଡ଼ି ଉଡ଼ି ଯେତେବେଳେ ସ୍ୱର୍ଗକୁ ପହଞ୍ଚିଲେ, ଯମ ପଚାରିଲେ, ଗରୁଡ଼ ମହାରାଜ କୁଆଡ଼େ ଯାଇଥିଲେ? ନା, ଯାଇଥିଲି ଟିକେ ହିମାଳୟକୁ ଯାଇଥିଲି। ନା, କ'ଣ ପାଇଁ ଯାଇଥିଲେ? ଗୋଟେ ପକ୍ଷୀଟି ପରେ ଆଥରେ ଏଇଠି ଆସିଥିଲା ତ ଆପଣ ଦେଖିଥିଲେ ବୋଲି ସିଏ ମୋତେ ଗୁହାରି କଲା, ମୁଁ ଯାଇ ତାକୁ ଛାଡ଼ିକି ଆସିଲି। ନା, ଦେଖ, ସେ ପକ୍ଷୀଟାର ମୃତ୍ୟୁ ହେବାକୁ ଥିଲା ହିମାଳୟରେ, ତେଣୁ ମୁଁ ଭାବିଲି ପକ୍ଷୀଟି କେମିତି ଏଇଠି ଅଛି। ଭାବିଲା ବେଳୁ ତୁମେ ଯାଇ ପୁରା ଥରେ ଯୋଉଠି ଓହ୍ଲେଇଲ, ସେ ଗୁମ୍ଫା ଭିତରୁ ଗୋଟେ ବଣୁଆ ବିରାଡ଼ି ଥିଲା, ସେ ପକ୍ଷୀକୁ ଖାଇଦେଲା। ବୋଲ ଭକ୍ତ ଭଗବାନ କି। ଗରୁଡ଼ ଅବାକ ହେଇଗଲେ। କହିଲେ, ଦେଖ, ସମସ୍ତେ ସ୍ୱର୍ଗକୁ ଚାହୁଁଛନ୍ତି ଯିବାକୁ, କିନ୍ତୁ ତାର ଯୋଉଠି ମୃତ୍ୟୁ ହେବାକୁ ଥିଲା ସେଇ ଜାଗାରେ ସେ ମରିଗଲା।
ତୁମେ ତାକୁ ସୁରକ୍ଷା କରିପାରିଲ ନାହିଁ। ଅନ୍ୟ ଏକ ଦୃଷ୍ଟାନ୍ତ ବିଷୟରେ ଆମେ ବିଚାର କଲେ, ଅତ୍ରି ନାମର ଜଣେ ଏକ ଋଷି ଥିଲେ, ତାଙ୍କର ଏକ ଆଦର୍ଶ ପୁତ୍ର ଥିଲେ ଆତ୍ରେୟ। ଆତ୍ରେୟ ଋଷି ପିତାଙ୍କ ଠାରୁ ସାଧନା ସିଦ୍ଧି ଇତ୍ୟାଦି ଶିଖି କହିଲେ, ଠିକ୍ ଅଛି, ମଲା ପରେ ସ୍ୱର୍ଗ କ'ଣ କିଏ ଦେଖିଛି କି? ମୁଁ ଯାଇ ଥରେ କ'ଣ କରିବି, ସ୍ୱର୍ଗରେ ପହଞ୍ଚିବି ଏବଂ ସ୍ୱର୍ଗର ଆନନ୍ଦଟା ଟିକେ ଉପଭୋଗ କରିବି। ଆତ୍ରେୟ ତାଙ୍କ ପତ୍ନୀ କହିଲେ, ତୁମେ ଟିକେ ଆଶ୍ରମରେ ଥାଅ, ଆଶ୍ରମର ଦାୟିତ୍ୱ ନେଇଥାଅ, ମୁଁ ଚାଲିଲି ସ୍ୱର୍ଗକୁ। ଆତ୍ରେୟ ଯାଇ କ'ଣ କଲେ, ପହଞ୍ଚିଲେ ସ୍ୱର୍ଗରେ। ଦେଖିଲେ ନନ୍ଦନ କାନନ ଦେଖିଲେ, ପାରିଜାତ ପୁଷ୍ପ ଦେଖିଲେ, ଇନ୍ଦ୍ର ଦେଖିଲେ, ବିଷ୍ଣୁ ଭଗବାନ ଦେଖିଲେ, ସଚିକି ଦେଖିଲେ, ଏତେ ପୁରା ଆନନ୍ଦରେ ଉଦ୍ବେଳିତ ହେଇଗଲେ। କହିଲେ ଗୋଟେ ମର୍ତ୍ତ୍ୟଟା ଗୋଟେ ବେକାର ଅଛି, ସେଠି ଦୁଃଖ ଅଶାନ୍ତି ନୈରାଶ୍ୟ ବିଭତ୍ସ କଦାକାର ଭିତରେ ରହି ଜମା ଭଲ ଲାଗୁନି, ତେଣୁକରି ମୋତେ ସ୍ୱର୍ଗରେ ରହିଲେ ଆନନ୍ଦ ମିଳିବ। କିନ୍ତୁ ସ୍ୱର୍ଗରେ କିଛି ଦିନ ରହିଲା ପରେ ଆଶ୍ରମ କଥାଟା ମନେ ପଡ଼ିଲା। ଆଶ୍ରମକୁ ଯାଇ ପୁଣି ଥରେ ସ୍ୱର୍ଗରୁ ଯାଇକି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିଲା ପରେ କୌଣସି ସାଧନାରେ ମନ ଲାଗିଲା ନାହିଁ। ଯେତେବେଳେ ସାଧନାରେ ବସି ସ୍ୱର୍ଗପୁରଟା ମନେ ପଡ଼ିଲା, ସେ ଐରାବତ ହସ୍ତି କଥା ମନେ ପଡ଼ିଲା, ପାରିଜାତ ପୁଷ୍ପ କଥା ମନେ ପଡ଼ିଲା, ଉଚ୍ଚଶ୍ରବା ଘୋଡ଼ା କଥା ମନେ ପଡ଼ିଲା, ଇନ୍ଦ୍ରଙ୍କ କଥା ମନେ ପଡ଼ିଲା, ସଚି କଥା ମନେ ପଡ଼ିଲା, ବ୍ରହ୍ମାଙ୍କ କଥା ମନେ ପଡ଼ିଲା, ବିଷ୍ଣୁଙ୍କ କଥା ମନେ ପଡ଼ିଲା, କୌଣସିଥିରେ ମନ ହେଲେ ଲାଗିଲା ନାହିଁ। ତାହେଲେ ପତ୍ନୀ ଦେଖିଲେ ଯେ ସ୍ୱାମୀଙ୍କର ମହର୍ଷିଙ୍କର କୌଣସିଥିରେ ଆଉ ମନ ଲାଗୁନାହିଁ। ପତ୍ନୀ ଧ୍ୟାନ ବେଳରେ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟେ ମାର୍ଗ ବତେଇଦେବି, ସେ ମାର୍ଗ ଯଦି ତୁମେ ଜାଣିବ, ସେ ଜାଗାକୁ ତୁମେ ଯଦି ପହଞ୍ଚିବ, ତାହେଲେ ତୁମେ ସ୍ୱର୍ଗୀୟ ଆନନ୍ଦ ପାଇବ। ହଁ ଠିକ୍ ଅଛି, ବତେଇ ଦିଅ, ବତେଇ ଦିଅ, ମୋତେ ନିହାତି ଭାବରେ ଜାଣିବା ଦରକାର। ତାହେଲେ ସଜ୍ଜନ ବୃନ୍ଦ ଆତ୍ରେୟ ପତ୍ନୀଙ୍କ ଠାରୁ ଉପଦେଶ ପାଇଲେ, କହିଲେ ଦେଖ, ତ୍ୱଷ୍ଟା ନାମରେ ଏକ ସାଧୁ ବାବା ଅଛନ୍ତି, ତୁମେ ଯଦି ତ୍ୱଷ୍ଟା ନାମରେ ସାଧୁଙ୍କ ପାଖକୁ ଯାଇ ପହଞ୍ଚିବ, ତାଙ୍କ ଆଶ୍ରମକୁ ପହଞ୍ଚିଲେ ସିଏ ତୁମେ କିଭଳି ଭାବରେ ସ୍ୱର୍ଗୀୟ ଆନନ୍ଦ ପାଇବ ବତେଇଦେବେ। ବୋଲ ଭକ୍ତ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତାହେଲେ ସଜ୍ଜନ ବୃନ୍ଦ ପତ୍ନୀ ଠାରୁ ଉପଦେଶ ପାଇ ଆତ୍ରେୟ ତ୍ୱଷ୍ଟା ନାମରେ ସାଧୁଙ୍କ ପାଖରେ ଆଶ୍ରମରେ ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲେ। ତ୍ୱଷ୍ଟା ଖୁସି ହେଲେ, ଯାଉ ଆପଣ ଆସିଲେ, ସାଧୁ ଦର୍ଶନ ହେଲା, ଆଉ ବହୁତ ଆନନ୍ଦ। କାହିଁକି ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହୋ
ସେ ଭଜେ ସେ ପାଏ ଆନନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ସେ ଭଜେ ସେ ପାଏ ଆନନ୍ଦ।
ବୋଲ ଭକ୍ତ ଭଗବାନ କି ତାହେଲେ ସଜ୍ଜନ ବୃନ୍ଦ ସାଧୁ ସଙ୍ଗ ହେଲା ପରେ ତ୍ୱଷ୍ଟା ଜାଣିଦେଲେ ଆତ୍ରେୟଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା।
ଜୟ।
ଆତ୍ରେୟଙ୍କର ଚିନ୍ତାଧାରା ଜାଣି କହିଲେ, ହଉ ଠିକ୍ ଅଛି, ଆପଣଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ମୁଁ ଅନୁଭବ କଲି, ଆପଣଙ୍କର ଅନ୍ତର ଚିନ୍ତାକୁ ମୁଁ ଅନୁଭବ କଲି, ଆପଣ ବର୍ତ୍ତମାନ ଆଶ୍ରମକୁ ଯାଇପାରନ୍ତି। ତାହେଲେ ଆତ୍ରେୟ ତ୍ୱଷ୍ଟାଙ୍କ ଠାରୁ ବିଦାୟ ନେଇ ଯେତେବେଳେ ଆଶ୍ରମକୁ ଆସିଲେ, ଆଶ୍ରମର ସ୍ୱରୂପ ବଦଳି ଯାଇଛି। ହଁ, କହିଲେ ଯେଉଁ ପତ୍ର କୁଡ଼ିଆ ଥିଲା, ଯେଉଁ ପାଳରେ ଚାଳରେ କୁଟୀର ହେଇଥିଲା, ସେ ଆଶ୍ରମର ସ୍ୱରୂପ ବଦଳି ଯାଇଛି, ଇନ୍ଦ୍ର ଭୁବନ ଭଳି ଆଶ୍ରମ ହେଇଯାଇଛି। ତାହେଲେ ଆତ୍ରେୟ ନିଜକୁ ଇନ୍ଦ୍ର ବୋଲି ଭାବିଲେ ଏବଂ ତାଙ୍କ ପତ୍ନୀକି କ'ଣ କଲେ, ଇନ୍ଦ୍ରାଣୀ ବା ସଚି ସଦୃଶ୍ୟ ଭାବିଲେ। ବହୁତ ଦିନ ହାତରେ ସୁଖରେ କାଳାତିପାତ କରିବା, ଆଉ ସାଧନା କିଛି ଦରକାର ନାହିଁ, ତପସ୍ୟା କିଛି ଦରକାର ନାହିଁ, ସବୁ ତ ପାଖରେ ଅଛି। ତେଣୁକରି ମନ ଆନନ୍ଦରେ ପୁରା ଥରେ ଆତ୍ରେୟ ମର୍ତ୍ତ୍ୟର ସ୍ୱର୍ଗଲୋକରେ ରହିଲା ବେଳେ ରହିଲେ। ଏହି ସମୟରେ ଦୁଷ୍ଟ ଦୁର୍ଜନମାନେ ଜାଣିଲେ, ଅସୁରମାନେ ଜାଣିଲେ, ଆରେ ମର୍ତ୍ତ୍ୟର ଗୋଟେ ସ୍ୱର୍ଗଲୋକ ହେଲାଣି, ଏଇଠି ଗୋଟେ ଇନ୍ଦ୍ର ପୁରା ଏଥିରେ ରହିଛି। ତେଣୁକରି ଅସୁରମାନେ କ'ଣ କଲେ, ଆତ୍ରେୟ ମୁନିଙ୍କର ଆଶ୍ରମକୁ ଇନ୍ଦ୍ରଲୋକ ଭାବେ ଆକ୍ରମଣ କଲେ। ଆଚ୍ଛା, ଇନ୍ଦ୍ର ପାଖରେ ସିନା ବଜ୍ର ଅଛି, ଇନ୍ଦ୍ର ପାଖରେ ସିନା ଐରାବତ ହସ୍ତି ଅଛି, ତା ସିନା ଉଚ୍ଚଶ୍ରବା ଘୋଡ଼ା ଅଛି, ସୈନିକମାନେ ଅଛନ୍ତି, ଇନ୍ଦ୍ରକୁ ଯୁଦ୍ଧ ବିଦ୍ୟା ଜଣା, କିନ୍ତୁ ଆତ୍ରେୟ ସିନା ଭୋଗ ବିଳାସରେ ରହିଲେ, କିନ୍ତୁ ତାଙ୍କୁ ଏଇସବୁ କଥା କିଛି ମାଲୁମ ନାହିଁ। ତାଙ୍କ ପାଖରେ ବଜ୍ର ନାହିଁ, ତାଙ୍କ ପାଖରେ ଐରାବତ ହସ୍ତି ନାହିଁ, ତାଙ୍କ ପାଖରେ ଉଚ୍ଚଶ୍ରବା ଘୋଡ଼ା ନାହିଁ, ତାଙ୍କ ପାଖରେ ପାରିଜାତ ପୁଷ୍ପ ନାହିଁ, କି ତାଙ୍କ ପାଖରେ ସୈନ୍ୟ ସାମନ୍ତ ନାହାନ୍ତି। ଯେତେବେଳେ ପୁରା ଥରେ ପ୍ରବଳ ବେଗରେ ଅସୁରମାନେ ଆକ୍ରମଣ କଲେ, ଖଣ୍ଡା ଧରି ତଲୱାର ଧରି ଗୋଡ଼ିଲେ, ପ୍ରାଣ ବିକଳରେ ପୁରା ଥରେ କ'ଣ କହୁଛନ୍ତି, ଆତ୍ରେୟ ଧାଇଁଲେ।
ତାଙ୍କ ପଛରେ ମଧ୍ୟ ପତ୍ନୀ ମଧ୍ୟ ଧାଇଲେ, ଧଁସ ହୋଇ କୋଉଠି ପାଣି ମଧ୍ୟ ପିଇବାକୁ ନାହିଁ। ହା ହା ପୁରା ଥରେ ଧଁସ ହେଇ ପୁରା ଥରେ ପ୍ରାଣ ବିକଳେ, ଆଣ୍ଠୁ ଛିଡ଼ିଲା, ଗଣ୍ଠି ଛିଡ଼ିଲା, ଧାଉଁଛନ୍ତି। ଧାଉଁ ଧାଉଁ ପତ୍ନୀ କହିଲେ, ହେଇ ଶୁଣୁଛ? ଆଉ କ'ଣ ଶୁଣିବା, ପଛଆଡ଼ୁ ଗୋଡ଼ଉଛନ୍ତି ପୁରା ଥରେ। ନା ଟିକେ ଶୁଣ, ତୁମେ ଆଉ ଗୋଟେ କାମ କରିବ, ସେଇ ତ୍ୱଷ୍ଟାମୁନିଙ୍କ ପାଦ ତଳେ ପଡ଼, ତାଙ୍କ ଆଶ୍ରମ ଗଲେ ହେଲେ ପୁରା ଥରେ ତୁମର ରକ୍ଷା ଅଛି। ତେଣୁ ସଜ୍ଜନ ବୃନ୍ଦ ନିଜ ଜୀବନକୁ ରକ୍ଷା କରିବା ପାଇଁ, ଅସୁରମାନଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ଆତ୍ରେୟ ଯାଇକରି ପୁଣି ଆଉଥରେ ତ୍ୱଷ୍ଟାଙ୍କର କ'ଣ ମୁନିଙ୍କର ପାଦ ତଳେ ପଡ଼ିଲେ। ତ୍ୱଷ୍ଟା ବୋଲେ, ଯାହା ହଉ ଆସିଲେ ଆପଣ, ଭଲ ହେଲା, ସାଧୁ ଦର୍ଶନ ହେଲା। ନା ଆଜ୍ଞା ରକ୍ଷା କରନ୍ତୁ। ନା କ'ଣ ଅସୁବିଧା ହେଇଛି? ନା ଆଜ୍ଞା ସେଠି ପଛରେ ଆସୁଛନ୍ତି। କିଏ ଆସୁଛନ୍ତି? ନା ଅସୁରମାନେ ଆସୁଛନ୍ତି, ଖଣ୍ଡା ଧରିଛନ୍ତି, ଗଦା ଧରିଛନ୍ତି, କୃପାଣ ଧରିଛନ୍ତି, ଛାଲ ଧରିଛନ୍ତି, ଗିଡ଼ିସା ଧରିଛନ୍ତି ଏବଂ ମାରିବାକୁ ଗୋଡ଼ୁଛନ୍ତି। ନା କ'ଣ ପାଇଁ? ନା ଯୋଉଠି ପ୍ରାୟଥରେ ସୁଖ ସେଇଠି ଅଛି ଦୁଃଖ। କହିଲେ ଦେଖ, ଯେହେତୁ ତୁମେ ସୁଖରେ ରହିଲ, ଆନନ୍ଦରେ ଉଦ୍ବେଳିତ ହୋଇ ଉତ୍ଫୁଲ୍ଲିତ ହୋଇ ଦୁଗ୍ଧ ଫେନିବ ଖାଇ ହଂସିନୀ ଶଯ୍ୟାରେ ଶୟନ କରି ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମର। ସ୍ରଷ୍ଟା ଏବଂ ସୃଷ୍ଟିକର୍ତ୍ତାଙ୍କୁ ତୁମେ ଭୁଲିଗଲ, ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟରେ ରହିଲ ଏବଂ ସେଇଥିପାଇଁ ତୁମେ ଏଥିରେ ଦୁଃଖ ଅନୁଭବ କଲ। ବର୍ତ୍ତମାନ ଯାଉ, ତୁମର ସଦ୍ବୁଦ୍ଧି ହେଲା, ସଦ୍ଜ୍ଞାନ ହେଲା, ମୁଁ ଆଶୀର୍ବାଦ କରୁଛି, ମୁଁ କୃପା କରୁଛି, ମୁଁ ଅନୁକମ୍ପା କରୁଛି, ମୁଁ ଦୟା କରୁଛି, ତୁମେ ବର୍ତ୍ତମାନ ଏଠାରୁ ଚାଲିଯାଅ। ଅସୁରମାନେ ସେ ଆଶ୍ରମରୁ ଚାଲି ଯାଇଥିବେ। ତାହେଲେ ସଜ୍ଜନ ବୃନ୍ଦ ତ୍ୱଷ୍ଟାଙ୍କର କଥାରେ ବିଶ୍ୱାସ କରି, ମୁନିଙ୍କ କଥାରେ ବିଶ୍ୱାସ କରି ଆତ୍ରେୟ ତ୍ୱଷ୍ଟାଙ୍କ ଆଶ୍ରମ ଯେତେବେଳେ ନିଜ ଆଶ୍ରମ ଯାଇ ପହଞ୍ଚୁଛନ୍ତି, ସେଇ ଆଶ୍ରମଟି ପୁଣି ଆଉଥରେ ଚାଳ କୁଡ଼ିଆ ପତ୍ର କୁଡ଼ିଆ ହେଇଯାଇଛି, ଆଉ ଅସୁରମାନେ ନାହାନ୍ତି। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଯେହେତୁ ଜଣେ ସାଧକ ଭଗବାନ ତାକୁ ପରୀକ୍ଷା କରିବା ପାଇଁ ପ୍ରାଚୁର୍ଯ୍ୟ ଦେବେ, ଐଶ୍ୱର୍ଯ୍ୟ ଦେବେ, ବିଭବ ଦେବେ, ଟଙ୍କା ଦେବେ ଏବଂ ସେଇଥିରେ ପୁରା ଥରେ ଯେତେବେଳେ ମଜିଯିବ, ହଜିଯିବ, ବୁଡ଼ିଯିବ, ତାହେଲେ ଭଗବାନ ତାପରେ କ'ଣ କରିବେ? ଦୁଃଖ ମଧ୍ୟ ଟିକେ ଦେବେ। ଦୁଃଖ ଦେଲେ ବୋଲି ବାପ, ଯେଉଁ ସମୟରେ ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମର। ଯଦି ବିପଦ ସମୟରେ ଭଗବାନଙ୍କୁ ଡାକୁଛୁ, ସମ୍ପଦ ସମୟରେ ମଧ୍ୟ ଡାକିବା କଥା। ଗାଡ଼ିରେ ସମସ୍ତେ ଗଲାବେଳେ ଭାବୁଥିବେ, ହଁ ହଁ ଯିବା, ଏଇଠି ଯିବା, ସେଇଠି ଯିବା, ଏମିତି କରିବା, ମାର୍କେଟ ଯିବା, ବଜାର ଯିବା। କିନ୍ତୁ କ'ଣ ଡ୍ରାଇଭର ଯେତେବେଳେ କହିବ ବ୍ରେକ୍ ଫେଲ୍ ହେଲା, ହେ ପ୍ରଭୁ ରକ୍ଷା କର, ହେ ବଜରଙ୍ଗବାଲି, ହେ ଜଗନ୍ନାଥ ମହାପ୍ରଭୁ ଟିକେ ରକ୍ଷା କର, ଗାଡ଼ିର ବ୍ରେକ୍ ଫେଲ୍ ହେଲା, ସେତେବେଳେ କୁଆଡ଼େ ଗଲା? ତେଣୁକରି କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ମୁହୂର୍ତ୍ତରେ ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ଭଗବାନଙ୍କୁ ଯଦି ଚିନ୍ତା କରି ଆମେ ଗଲେ, ଭଗବାନ ଆମର ନିଶ୍ଚିତ ଭାବରେ କଲ୍ୟାଣ କରିବେ, ମଙ୍ଗଳ କରିବେ। ତେଣୁ ଆଜିର ଗୁରୁବାଣୀ ଏ ମାନବ ଶରୀର ଭୋଗ ପାଇଁ ନୁହଁ, ଏ ମାନବ ଶରୀର ସାଧନା ପାଇଁ ଆସିଛି। ଏ ଶରୀର ଭିତରେ ସାଧନା କଲେ ନିଶ୍ଚିତ ଭାବରେ ଈଶ୍ୱର ପ୍ରାପ୍ତି ହେବ, ଭଗବତ ପ୍ରାପ୍ତି ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।